ଛି ଛି ଛିରେ ନନି ଛି।
Oh my gosh!
ଛି ଛି ଛିରେ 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 ଛି। ଧନକେ ଚିଲ୍ଲୁ ତୁଇ ନନି ସିନା ମନକେ ଚିଲ୍ଲୁ ନାଇଁ। ସୁନାକେ ଚିଲ୍ଲୁ ବାନାକେ ଚିଲ୍ଲୁ ମଣିଷ ଚିଲ୍ଲୁ ନାଇଁ। ଧନ ନାଇଁ ବୋଲି ମୋର କାଜେ ନନି ତାର କାଜେ ଉଡ଼ି ଗଲୁ। ଧନ ଅଛି ସିନା ମନ ନାଇଁ ବୋଲି ଜାଣି ନାଇଁ ତୁ ପାରିଲୁ। ଗୋଟେ ଦିନ ମିଶା କରି ପାରିଲୁନି, କେଡ଼େ କଥା କରିଦେଲୁ। ତୁଇ ଗାଁ ଯାଇ କରି ଆସିଲା ବେଲେ କେନ୍ତା ପାଶୋରି ଦେଲୁ ରେ ନନି। ଛି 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 ଛିରେ ନନି, ଛି ଛି ଛି। କରିବି ଭଲ ଲାଗିଲେ ତାଳି ମାରିବେ, ଭଲ ନ ଲାଗିଲେ ଯାହା ସୁବିଧା ହବ କରିବେ, କିଛି ଅସୁବିଧା ନାହିଁ। ମୁଁ ବର୍ତ୍ତମାନ ଗାଉଛି।
ଗା, ଏକା ଗାଉଛ, ଗା।
ଛି ଛି ଛିରେ ନନି ଛି।
Oh my gosh!
ଛି ଛି ଛିରେ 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 ଛି। ଧନକେ ଚିଲ୍ଲୁ ତୁଇ ନନି ସିନା ମନକେ ଚିଲ୍ଲୁ ନାଇଁ। ସୁନାକେ ଚିଲ୍ଲୁ ବାନାକେ ଚିଲ୍ଲୁ ମଣିଷ ଚିଲ୍ଲୁ ନାଇଁ। ଧନ ନାଇଁ ବୋଲି ମୋର କାଜେ ନନି ତାର କାଜେ ଉଡ଼ି ଗଲୁ। ଧନ ଅଛି ସିନା ମନ ନାଇଁ ବୋଲି ଜାଣି ନାଇଁ ତୁ ପାରିଲୁ। ଗୋଟେ ଦିନ ମିଶା କରି ପାରିଲୁନି, କେଡ଼େ କଥା କରିଦେଲୁ। ତୁଇ ଗାଁ ଯାଇ କରି ଆସିଲା ବେଲେ କେନ୍ତା ପାଶୋରି ଦେଲୁ ରେ ନନି। ଛି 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 ଛିରେ ନନି, ଛି ଛି ଛି। କବି ଏଠି ବର୍ଣ୍ଣନା କରୁଛନ୍ତି, ସେ କୌଣସି କାରଣରୁ ଗାଁକୁ ଯାଇଥିଲା, ତା ମାଇପକୁ ଭୁବନେଶ୍ୱରରେ ଛାଡ଼ି ଦେଇକି ସେ ଆସିଲା ବେଳକୁ ତା ମାଇକିନା ପଟି ମାରି ଦେଇଛି। କବି ବହୁତ ଦୁଃଖରେ ପଡ଼ିକି ଗାଉଛନ୍ତି। ନମସ୍କାର।
Oh my gosh! କଣ କହିବି ଏ ରୋମିଓକୁ? ଏକୁ ଦେଖି ମୋ ମୁଣ୍ଡ ପୁରା ଖରାପ ହେଇଗଲାଣି।
ଏଇ
ଏ ସେ ପଡ଼ିଗଲାନି ତାଙ୍କ ଘର।
ତାକୁ ଦେଖି ତମର ସିନା ମୁଣ୍ଡ ଖରାପ ହେଇଯାଉଛି, ତମକୁ ଦେଖିଲା ପରେ ମୋର କଣ କଣ ପାର୍ଟସ ଖରାପ ହେଇଯାଉଛି ତମେ ଜାଣିପାରିବନି। ଏଇ ସାଂଘାତିକ କଥା ହେଇଯାଇଛି।
ଆଜି ହଉଛି ମାର୍ଗଶିର ମାସ 27 ଦିନ। ରାଶି ଚକ୍ରମାନଙ୍କ ଉପରେ ଆଲୋଚନା କରିବା।
ଏଇଲୋ ବାବା!
ରାଶିମାନଙ୍କ ବିଷୟରେ ହଉଛି ସବୁଠୁ କନିଷ୍ଠ ରାଶି ହଉଛି ମୀନ ରାଶି।
ଆଚ୍ଛା।
ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ ବର୍ତ୍ତମାନ ସମୟଟି ଅତି ଦୁର୍ଗମ ଚାଲିଛି।
ଆଚ୍ଛା।
ଜନ୍ମ ଶନି ଥିବାରୁ ମୀନ ରାଶିର ବ୍ୟକ୍ତିମାନେ ଉତ୍ତର ପଶ୍ଚିମ ଦିଗକୁ ଯାତ୍ରା ସବୁବେଳେ କରନ୍ତୁ। କାମ ଥାଉ କି ନଥାଉ, ଉତ୍ତର ପଶ୍ଚିମ ଦିଗକୁ ଯାତ୍ରା କରନ୍ତୁ।
ଆଚ୍ଛା।
ଯାତ୍ରା କଲାବେଳେ ଦହି ସହିତ ମୂଳା ସେବନ କରନ୍ତୁ।
ଆଚ୍ଛା।
ଯାତ୍ରାଟି ଅତ୍ୟନ୍ତ ଶୁଭ ରହିବ। ତା ସହିତ ଯଦି ଯାଇପାରୁଛନ୍ତି, ସୁବିଧା ହଉଛି ଗୋଟେ ଅମୃତଭଣ୍ଡା କାଖରେ ଜାକିକି ଚାଲନ୍ତୁ, ଆପଣଙ୍କର ଶନି ସପ୍ତାହ କଣ୍ଟିନ୍ୟୁ ଭଲ ରହିବ। ଆଜି ପାଇଁ ରାଶିଚକ୍ର ଏଇଠି ରହିଲା।
କାଇଁ କହିଦେଲେନି ପୂର୍ବା ଛଡା ମୀନ ପାଇଁ ତରଭୁଜ ଧରି ଯାଆନ୍ତୁ।
Oh my gosh! ଏକୁ ମୁଁ ଖାନ ଖାରିବି କିଛି ଜାଣିପାରୁନି। ଏକୁ ଛାଡ଼ି ମୁଁ ପୁଣି ଆମେରିକା ଫେରିବି।
ଭଲ।
Oh my God! ମୋର କଣ ପାଇଁ ଅଣ୍ଡାଲୁଛ?
ଏଇ ଠାକ ଦେଖି ଦେଇଛି, ଜାଣିଦଉଛି ଠାକରେ ରଖିଦବ କଣ ଗୋଟେ ଅଣ୍ଡାଉଛି ଆଉ।
ଆମେ କୁହ, ମୁଁ ଖାନ ଖାରିବି।
ନା, ତମେ ଆଉ ଯିବ କାହିଁକି? ଏଇ ତମେ ଆମର ଏଇଠି ରହିବ ନା ଆଉ।
ଏଇଠି?
ଆଉ ଆମେ ଆମର ଦି ଜଣ ଯାକ ସାଙ୍ଗ ହେଇକି ରହିବା। ମୁଁ ତମକୁ ଯାଇ ଦିଅଁ ଦର୍ଶନ କରେଇବି ତ ବଢିଆ ହବ।
ସୁମିତଙ୍ଗ ଲଙ୍ଗଳଙ୍ଗ ସମୁସଳଂ କାଦମ୍ବରୀ ଚଞ୍ଚଳଂ ରତ୍ନାଢ୍ୟଗମନ କୁଣ୍ଡଳୈ ଭୁଜବଳୈରାକ୍ରାନ୍ତ ଭୂମଣ୍ଡଳಂ ଚଞ୍ଚଳ ଗଣ୍ଡଯୁଗଳୈ ନାଗେନ୍ଦ୍ର ଚୁଳଜଳଂ ସଂଗ୍ରାମେ ଚପଳଂ ଶଶାଙ୍କ ଧବଳଂ ଶ୍ରୀରାମ ପାଳଂ ଭଜେ।
ବେଶ ବେଶ ବେଶ।
ଜଗତର ନାଥ ଜଗନ୍ନାଥ ପଟିୟସୀ ମହାପ୍ରଭୁ, ଅଘଟଣ ଘଟଣ ଅକାରଣ କାରଣ ପଟିୟସୀ ମହାପ୍ରଭୁ ଆଜି ବଡ଼ଦାଣ୍ଡରେ ବିରାଜମାନ କରିଛନ୍ତି। ଭକ୍ତ ଭଗବାନ ଆଜି ବଡ଼ଦାଣ୍ଡରେ ଏକାକାର ହେଇଯାଇଛନ୍ତି।
ହଉ।
ପ୍ରଭୁ ଯେତେବେଳେ ବଡ଼ଦାଣ୍ଡରେ ହଲି ହଲି ଝୁଲି ଝୁଲି ପହଣ୍ଡିକି ଆସୁଛନ୍ତି, ପ୍ରଭୁଙ୍କର ଖିଲି ଖିଲି ହସରେ ପରିବେଶ ଆଜି ବର୍ଣ୍ଣାଢ୍ୟ ହୋଇଯାଇଛି। ପ୍ରଭୁଙ୍କର ଏଇ ହସକୁ ଦେଖି ଭକ୍ତ ଆଜି କନଫ୍ୟୁଜରେ ପଡ଼ିଯାଇଛି। ପ୍ରଭୁଙ୍କର ଅଧର ଏତେ ନାଲି କେମିତି ହେଲା? ପ୍ରଭୁ କଣ ଡିଲକ୍ସ ମିଠା ପାନ ଖଣ୍ଡେ ଖାଇଛନ୍ତି? ଏ ପାନର ରଙ୍ଗ ଅଧରକୁ ନାଲି କରିଛି ନା ଅଧର ରଙ୍ଗ ପାନକୁ ନାଲି କରିଛି? ଭକ୍ତ ଆଜି କନଫ୍ୟୁଜ। ବୋଲ ଆନନ୍ଦ ଭଗବାନ।
ଏ ବିପ ଚାରଣ ରାମଦାସ ହେଇଗଲା ରେ।
ଦେଖନ୍ତୁ, ମୁଁ ଏକୁ ନେଇ ଖାନ ଖାରିବି।
ତାକୁ ନେଇକି କିଛି କରିବା ନାହିଁ, ତମେ ମତେ ନେଇ ଯାହା କରିବାର କଥା କରିବ।
ଖାନ ଖାରିବି ତମକୁ।
ଆମ ସଂସାର କରିବା, ଦୋକାନ କରିବା, ବଜାର କରିବା, ଏଇ ବୁଲିଯିବା, ଦିଅଁ ଦର୍ଶନ କରିବା, ଆନନ୍ଦ ବଜାରକୁ ଯିବା।
ସଂସାର।
ବେଙ୍କୁ ଆନନ୍ଦ ବଜାର ଅନେଇଲ, ଅଭଡ଼ା କାନିକା ଟିକେ ଖାଇବା। ଏ ସରପୁଳି, ଜଗାରେ ସରପୁଳି ଖାଇନାହାନ୍ତି, ଏ ତ ବଢିଆ ନା।
ତାପରେ?
ଆଉ ଜଗା ଖଜା ଖଣ୍ଡେ ଖୋଇବି।
ଆଚ୍ଛା।
ଆଉ ଏଇ ଚାଲିବା ଅନେଇ, ଏଇ ଯିବା, ଏଇଠି ପଳେଇ ଯିବା ଆମର ବେଳାଭୂଇଁ। ଏ ବେଳାଭୂଇଁରେ ବୁଢ଼ା ଟିକେ ପକେଇ ଦେଇକିରି ଏଇ।
କାକୁଡ଼ିକି ନ ଖାଇବୁ ଚାରୁଛି ନା।
ପିଇସା ପିଇସା, ତୋ ଦାନ୍ତ ଭାଙ୍ଗିଲାଣି, ତୁ ଆଉ କାକୁଡ଼ି ଖାନା, ରକ୍ତସ୍ରାବ ହବ ନା, ତୁ କାକୁଡ଼ି ଖାନା।
ଏ ବେପ, କାହିଁକି
ସେଇଥିପାଇଁ ତୋରି ପାଇଁ କବି ଲେଖିଛନ୍ତି, କହିଲା କାକୁଡ଼ି ଖାନା ବାବୁ ମାଢ଼ି ଛିଡ଼ିଯିବ, କଦଳୀ ଭେଣ୍ଡି ଖାଇଲେ ମାଂସ ବଢିବ।
କୋଉଟା?
କାକୁଡ଼ି ଖାନା ବାବୁ ମାଢ଼ି ଛିଡ଼ିଯିବ, କଦଳୀ ଭେଣ୍ଡି ଖାଇଲେ ମାଂସ ବଢିବ।
କାକୁଡ଼ି? What is kakuri?
This is kakuri the small and going big, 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 big. ଏଡ଼େ ବଡ଼, ଏତେ ମୋଟା। This is kakuri. Then ଭାରି, this is ମାରିଂ, then going falling. This is kakuri.
No, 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 kakuri. That is a chachindra.
ଆରେ ସେଟା this is not Chachindra. Chachindra is the long.
Thin.
Long ମାନେ ସରୁଆ ସରୁଆ। Then kakuri is small, then 6 ଆଙ୍ଗୁଳ 8 ଆଙ୍ଗୁଳ ହେଇଗଲେ ମୋଟା ହବ।
କାକୁଡ଼ି ଖାନ ଖାଆନ୍ତି।
କାକୁଡ଼ି ହଁ, ଆମ ଆଡ଼େ ତ ସବୁ ଲଙ୍କା ଲୁଣ ଲଗେଇକିରି ଆମେ ପଖାଳ ଭାତରେ ସାଲଡ଼ କରିକିରି କିଏ ଖାଇଲାଣି ତ କିଏ କାମୁଡ଼ିକିରି ଖାଇଲାଣି। ତମ ଦେଶରେ କୋଉଥିରେ ଖାଉଥିବ ମୁଁ କହିପାରିବିନି।
ଆକାଶବାଣୀ ବାରିପଦା, ଆକାଶବାଣୀ ବାରିପଦା ଖବର ପଢୁଛନ୍ତି ଅମରେଶ ଚନ୍ଦ୍ର ମୁଣ୍ଡୁ।
ମୁଁ
ଆଜି ସକାଳେ ଅଦିନିଆ ବର୍ଷା ହେଇଯିବା ଫଳରେ ଗୋରଡ଼କଣ୍ଟା ଛକରେ ଦିଟା ବାମୁଣୀ ବେଙ୍ଗ ଆସିକି ଗେଲ ନକଲ ହଉଥିଲେ। ଦିଟା ବାମୁଣୀ ବେଙ୍ଗ ଗେଲ ନକଲ ହଉଥିବା ସମୟରେ ତା ଉପରେ ନଜର ପକେଇଥିଲେ ଗୋଟେ ମାଙ୍କଡ଼। ସିଏ ହଠାତ୍ ଆସିକି ବାମୁଣୀ ବେଙ୍ଗଟା, ମାଇ ବାମୁଣୀ ବେଙ୍ଗଟାକୁ ରେପ କରିଦେଇଛି, ଯାହାଫଳରେ କି ବାମୁଣୀ ବେଙ୍ଗର ଚେତା ଚାଲି ଯାଇଛି।
ନାଇଁ।
ତାର ପରିବାର ଲୋକ ତାକୁ 6 ନମ୍ବର ମେଡିକାଲକୁ ନେଇଯାଇଛନ୍ତି। ସେଠାରେ ଚେତା ଆସିଲା ପରେ କହିବ ତାକୁ କୋଉ ମାଙ୍କଡ଼ ରେପ କରିଛି, ଦନ୍ତା ମାଙ୍କଡ଼ ନା ନାଲି ମାଙ୍କଡ଼। ଆଜି ପାଇଁ ରେପ ସମ୍ବାଦ ଏଇଠି ଶେଷ ହେଲା। ନମସ୍କାର।
ଶଳା ମାଙ୍କଡ଼ ରେପ୍ କଲା, ତା ଇନଷ୍ଟ୍ରୁମେଣ୍ଟ ପାଇଲା ନା।
ଅଙ୍କଲ, ଦେଖନ୍ତୁ ସେ କେମିତି ହଉଛନ୍ତି। ମୁଁ ୟାଙ୍କୁ ନେଇ ଖାନ କରିବି। ଅଙ୍କଲ, ମତେ ଗୋଟେ ଆଗ କଥା କହିଲେ।
କୋଉଟା?
ତମର
ବାଲେଶ୍ୱର ବାରିପଦା ଇଆଡ଼େ ଆସ, ସେଇ ଖାଲି ଅଛି। ବାଲେଶ୍ୱର ବାରିପଦା ଚଣ୍ଡିଖୋଲ କୁଆଖିଆ ଜାରକା ପାଣିକୋଇଲି ବାହାନଗା ଖଣ୍ଡପଡ଼ା ସୋର ବାଲେଶ୍ୱର ଶେରଗଡ଼ ମରେଇଯା, ଇଆଡ଼େ ଆସ, ସେଇ ଖାଲି ଅଛି।
ଏ ଭେଇକ ବୁଢା ମାଙ୍କଡ଼ ତାକୁ ଭିଡି ଭିଡ଼ିକି ତା ଅଙ୍ଗ ସବୁ ହୁବାଳି ଦବ ଜଣା ପଡ଼ିଲାଣି।
ହାତ ତମେ ଛିଡେଇଥବ ନା ଖାନ?
ଆରେ ତମେ ତାକୁ ଧରଉଛ କାହିଁକି ଆଗେ?
ଅଙ୍କଲ, ମତେ ଗୋଟେ ଆଗ କଥା କହିଲେ, ତାଙ୍କ କଥା ଛାଡ଼ନ୍ତୁ। ତମର ଏଠି ଭଲ ହୋଟେଲ ମିଳିବ?
ଆଉ ଭଲ କଥା କହୁଛ ମାଲିକ। ଆଉ ଏଠି ତମର ଆମର ହୋଟେଲ କଣ ଦରକାର? ଆଉ ତମେ ମୋରି ଘରେ ରହିବ। ମୋରି ଘରେ ବିଭିନ୍ନ ପ୍ରକାର ଜିନିଷ ଅଛି, ଖଞ୍ଜି ଦେବି ସବୁ।
ତମ ଘରେ ରହିବି? ତମ ଘରେ ରହିବି, ହେଲେ ଗୋଟେ କଣ୍ଡିସନ।
କୁହ କୁହ।
ଆମ ଆମେରିକାରେ ପଖାଳ ଭାତ ମିଳୁନି, ତମ ଓଡ଼ିଶାରେ ପଖାଳ ଭାତ ମିଳିବ?
ପଖାଳ, ପଖାଳ ଭାତ This is sufficient.
Yes. ଆଉ ତା ସାଙ୍ଗକୁ ବଡ଼ି ଛୁରା।
ଏଇଟା କଣ ଚୁରା, କେମିତି କଣ ହବ?
ବଡ଼ି ଛୁରା।
ଓ ବଡ଼ି ଚୁରା, ହଁ, this is sufficient.
ଆଉ କୋଶଳା ଶାଗ ଫାଛା।
କୋଉ ଶଳା ନା ତ ମା ଘଇତା ଶଳା ମୁଣ୍ଡଟାକୁ ଖରାପ କରିଦେବ ଏଇଟା ଶଳା। ଏଇଟା this is କୋଶିଳା।
କୋଶିଲା।
Then small is the cutting ଭାଜିଂ, this is କୋଶିଳା ଶାଗ।
ହଁ।
Sufficient.
ମିଳିବ।
ହଁ।
ଅଙ୍କଲ, ବହୁତ ଗରମ ହଉଛି, ରୋମିଓ ବି ବହୁତ ଗରମ ଲାଗୁଛି।
ତାର
ଦେଖୁନାହାନ୍ତି ଝାଳ ଗୁଡା କେମିତି ଇଚ୍ଛା ଖାଉଛି।
ମୋର ତ ବହୁଛି।
ତମର କଣ ପେଳ ପଣା ମିଳିବ?
ଏଇଟା କଣ?
ପେଳ ପଣା।
ଏ ଶଳା ତାଙ୍କ ଦେଶରେ ତାକୁ ବି ପଣା କରି ପିଅନ୍ତି ନା କଣ ବେ? ଶଳା ଆମ ଆଡ଼େ ତ ନାହିଁ ସେମିତି। ସେଟା କୋଉଟା କହିଲ?
ଓ ଅଙ୍କଲ, କଣ ବୁଝିପାରୁନାହାନ୍ତି? ଗଛରେ ଯୋଉ ହୁଏ, ସେ ପରେ ତାକୁ ଫତେଇ ଚକଟି ଚକଟି ପଣା କରନ୍ତି, ପେଳ ପଣା।
ଓହୋ, ବେଲ ପଣା।
Yes.
ଏ ଭେଇକ ତାଙ୍କ ଦେଶରେ ବି ଚକଟା ଚକଟି ଅଛି। ସଫିସିଏଣ୍ଟ, ସଫିସିଏଣ୍ଟ।
ତାହେଲେ ମୁଁ ତମ ଘରକୁ ଯିବାକୁ ଅଛି।
ଚାଲ ଆମ ଘରକୁ ଚାଲ।
ବଡ଼ବାପା, ବଡ଼ବାପା, ଆକୁ ନ ମାଇକି ନବାନି।
ନାଇଁ ନାଇଁ ନାଇଁ, ଚାଲ ମୋ ସାଙ୍ଗରେ ଚାଲ।
ମୁଁ ତୋ ସାଙ୍ଗରେ ଯିବି। ହଁ
ଏଇ ମାଇଁ ଯଦି ଯାଇ ପଛରେ ଗୋଡ଼େଇ ଗୋଡ଼େଇକା ତାକୁ ଆମେ ଖଟ ତଳେ ପୁରେଇବା।
ହଁ ହଁ, ଖଟ ତଳେ ପୁରେଇ ଦେଇ ଉପରେ ଥାଇ ମୁଠିଆ। ହଁ ହଁ, ପଳେଇବା।
ଆମେ କହିଲା ଚାଲ ମୋ ଘରକୁ ଚାଲ, ଭାଙ୍ଗ ଟେଳେ ଟେଳେ ମାରିଦେବା, ଓଡ଼ିଶୀ ନାମ ସଂକୀର୍ତ୍ତନ ଆରମ୍ଭ କରିଦେବା।
ହଁ,
ଆଉ
ମୁଁ ବା ଭଲ ଓଡ଼ିଶୀ ଗାଇ, ଗୋଟେ ଗାଇନି କି?
କି ଗାଁ ଗାଉଛ ଗାଇ?
ଆରେ ମଦାଳସା ଶେଷ ହୋଇଆ ଅଛି ଚନ୍ଦ୍ର ନିଶା, ଆରେ ମଦାଳସା ସେ ସମୟ।